ସରକାର ବିଭିନ୍ନ ପ୍ରକାର ନୀତି ନିୟମ ବାହାର କରୁଛନ୍ତି। ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର ଭାଉଚର ଦେବା ପାଇଁ କହିଥିଲେ। ମହିଳାମାନଙ୍କୁ ଯେଉଁଭଳି ଭାବରେ ଠକିଛନ୍ତି, ମିଛ କଥା କହିକି ଭୋଟ ଆଣିଛନ୍ତି ଏବଂ ସୁଭଦ୍ରା ଯୋଜନାରେ ଏକାଥରେ 50,000 ଟଙ୍କା ଦେବା କଥା କହିକି ମହିଳାମାନଙ୍କ ପ୍ରତି ଏକ ଅପମାନ, ଏକ ଅବହେଳା, ମହିଳାମାନଙ୍କୁ ଠକିଛନ୍ତି। ଏ ସରକାର ସେ କାର୍ଯ୍ୟକ୍ରମକୁ ବଦଳାଇ ଯେଉଁଭଳି ଭାବରେ ମିଛ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛନ୍ତି, ମହିଳାମାନଙ୍କୁ ପ୍ରତାରଣା କରିଛନ୍ତି। ବିଜୁ ଜନତା ଦଳ ସରକାର ଯେତେବେଳେ ଥିଲେ, ମହିଳାମାନଙ୍କୁ ଯେଉଁଭଳି ଭାବରେ ଜିରୋ ଇଣ୍ଟରେଷ୍ଟରେ ଲୋନ୍ ଦେଉଥିଲେ ଏବଂ ସେ ପ୍ରତାରଣା ଚଳିବ ନାହିଁ। ଆମେ ଦାବି କରୁଛୁ, ଯେଉଁଭଳି ଭାବରେ କହିଥିଲା ସମସ୍ତ ମହିଳାମାନଙ୍କୁ ଦେବା ପାଇଁ, ଆଜି ସମସ୍ତ ମହିଳାମାନଙ୍କୁ 50,000 ଟଙ୍କା ଲେଖା ଭାଉଚର ଦିଆଯାଉ। ମହିଳାମାନଙ୍କୁ ଯେଉଁଭଳି ଭାବରେ ଠକିଛନ୍ତି, ମିଛ କଥା କହିକି ଭୋଟ ଆଣିଛନ୍ତି ଏବଂ ସୁଭଦ୍ରା ଯୋଜନାରେ ଏକାଥରେ 50,000 ଟଙ୍କା ଦେବା କଥା କହିକି ବର୍ଷକୁ 2 କିସ୍ତିରେ 5-5 ହଜାର, 10,000 କରିକି ଦେବେ। 2 କୋଟି ମହିଳାଙ୍କୁ କହିଥିଲେ, 1 କୋଟି ମହିଳାଙ୍କ ପାଇଁ ବଜେଟରେ ବ୍ୟବସ୍ଥା କରିଛନ୍ତି ଏବଂ ତାକୁ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର ଭାଉଚର ଦେବା ପାଇଁ କହିଥିଲେ। ଆଜି ତାହା ପାଣିର ଗାର ହେଇଛି। ବ୍ୟବସାୟ କରିକି ନିଜ ଗୋଡ଼ରେ ଠିଆ ହେଇପାରିବ, ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ମହିଳାଙ୍କ ସଂଖ୍ୟା ତ କୋଟି 8 ଲକ୍ଷ ନୁହେଁ, ମହିଳାଙ୍କ ସଂଖ୍ୟା 2 କୋଟିରୁ ଉର୍ଦ୍ଧ୍ୱ। ତେଣୁ ସେ ମହିଳା ସମସ୍ତ ମହିଳାଙ୍କୁ ଦିଅନ୍ତୁ, ଆମେ ତ ଦାବି କରୁଛୁ ସେଇଆ। ସେ ଆଲୋଚନା କରନ୍ତୁ, ସେ ଆମକୁ ଡାକିକି ଆଲୋଚନା କରନ୍ତୁ, ସେ ଆମକୁ ଡାକିକି ଆଲୋଚନା କରନ୍ତୁ। ଯାହା ସେ ଭୋଟ ବେଳେ କହିଥିଲେ, ଏବେ କାହିଁକି ଲୋକମାନଙ୍କୁ ପ୍ରତାରିତ କରୁଛନ୍ତି? ସରକାର ବିଭିନ୍ନ ପ୍ରକାର ନୀତି ନିୟମ ବାହାର କରୁଛନ୍ତି। 21 ବର୍ଷରୁ 60 ବର୍ଷ କ୍ରାଇଟେରିଆ। ମହିଳାମାନଙ୍କୁ ମିଛ କହିକି ଭୋଟ ଆଣିଛନ୍ତି, ମହିଳାମାନଙ୍କୁ କଣ ପାଇଁ ପ୍ରତାରିତ କରୁଛନ୍ତି? ବିଭିନ୍ନ ଫର୍ମାଟ ପୂରଣ କରୁଥିଲେ, ବୁଲି ବୁଲି ଘର ଘର ବୁଲି ବୁଲି କରୁଥିଲେ। ଅପମାନ, ଏକ ଅବହେଳା, ମହିଳାମାନଙ୍କୁ ଠକିଛନ୍ତି।